ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପ୍ରସଙ୍ଗ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ଟ୍ୱିଟ୍। ତୁରନ୍ତ ଆଉ ଗୋଟିଏ ଦ୍ୱାର ଖୋଲିବାକୁ ପ୍ରଶାସନକୁ କଲେ ଅନୁରୋଧ। କହିଲେ ଦ୍ୱାର ନ ଖୋଲିଲେ କାଲିଠୁ ପଶ୍ଚିମ ଦ୍ୱାର ସମ୍ମୁଖରେ ବସି ମହାପ୍ରଭୁଙ୍କୁ କରିବି ପ୍ରାର୍ଥନା। ଖୋଲିଲା ହୀରାକୁଦ ଡ୍ୟାମ୍ ଗେଟ୍। ପୂଜାର୍ଚ୍ଚନା ପରେ 5ଟି ଗେଟ୍ ଦ୍ୱାରା ନିଷ୍କାସିତ ହେଉଛି ପ୍ରଥମ ବନ୍ୟା ଜଳ। ତଳମୁଣ୍ଡ ଲୋକଙ୍କ ପାଇଁ ସତର୍କତା। ମୁଣ୍ଡଳି ଛୁଇଁବାକୁ ଲାଗିବ 36ରୁ 48 ଘଣ୍ଟା। ସେପଟେ ହୀରାକୁଦ ଡ୍ୟାମ୍ ମୁଖ୍ୟ ଯନ୍ତ୍ରୀଙ୍କ ସାଂଘାତିକ ଅଭିଯୋଗ। କହିଲେ ବନ୍ୟା ଜଳ ପରିଚାଳନାରେ ସହଯୋଗ କରୁନି ଛତିଶଗଡ଼, ଦେଉନି ଆବଶ୍ୟକ ତଥ୍ୟ। ଗୁଜରାଟରେ ଅନବରତ ବର୍ଷା। ଜୁନାଗଡ଼ରେ ସ୍ଥିତି ବେହାଲ। ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ। ରାସ୍ତାରେ ଭାସିଲେ ଲୋକେ, ଭାସିଲା ଗାଡ଼ି ମୋଟର, ଟାୟାର ସହ ସିଲିଣ୍ଡର ବି ପାଣି ଭାସିଲା। ସୌରାଷ୍ଟ୍ର ସହ ଦ୍ୱାରିକା, ଭାବନଗର, ସୁରତ, ଅହମ୍ମଦାବାଦରେ ପାଣି ଆଉ ପାଣି। ପୂର୍ଣ୍ଣା ଅମ୍ବିକା ନଦୀରେ ବନ୍ୟା। 26 ଯାଏ ବର୍ଷା ନେଇ ପୂର୍ବାନୁମାନ। ଦିଲ୍ଲୀରେ ବଢୁଛି ଯମୁନା ନଦୀ ଜଳସ୍ତର। ଉପରମୁଣ୍ଡରେ ବର୍ଷା ପରେ 205 ମିଟର ବିପଦ ସଂକେତ ପାର କଲା ଯମୁନା। ଆଉ ଏକ ବନ୍ୟା ଆଶଙ୍କାରେ ଦିଲ୍ଲୀ ସରକାର। ଉଦ୍ଧାର ଓ ରିଲିଫ ନେଇ ପ୍ରସ୍ତୁତି। ସେପଟେ ୟୁପିରେ ଡରା ଗଙ୍ଗା ନଦୀ। କଟକରେ ଚାଞ୍ଚଲ୍ୟ। ବନ୍ଦ ଘରୁ ମିଳିଲା ଡାକ୍ତରଙ୍କ ଗଳିତ ମୃତଦେହ। ଚାଉଳିଆଗଞ୍ଜର ଭଡ଼ା ଘରେ ଏକାକୀ ରହୁଥିଲେ। ଘର ଭିତରୁ ଦୁର୍ଗନ୍ଧ ଆସିବା ପରେ ପୋଲିସକୁ ଜଣାଇଥିଲେ ଲୋକେ। ପୋଲିସ ପହଞ୍ଚି ଉଦ୍ଧାର କଲା ଶବ। ଏବଂ ରାତିରେ କୋଚିଂ ସେଣ୍ଟରରେ ଶୋଇଥିବା ବେଳେ କାମୁଡ଼ିଲା ବିଷାକ୍ତ ସର୍ପ। 3 ମୃତ, ଜଣେ ଗୁରୁତର। କେନ୍ଦୁଝର ବାରିଆ ଥାନା ନିଶ୍ଚିତପୁର କୋଚିଂ ସେଣ୍ଟରରେ ଅଘଟଣ। ମୃତକଙ୍କ ଭିତରେ 2 ଛାତ୍ରୀ, ଜଣେ ଛାତ୍ର। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା।